ଏକ ବଡ଼ ଖବର ଉପରେ ନଜର ପକାଇବା। ଉତ୍କଳ ବିଲ୍ଡର୍ସ ଉପରେ ଆୟକର ଚଢ଼ାଉ ହୋଇଛି। ଆଜି ସକାଳୁ ଆୟକର ବିଭାଗ ପକ୍ଷରୁ ଉତ୍କଳ ବିଲ୍ଡର୍ସର ବିଭିନ୍ନ ଠିକଣାରେ, ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। 18ଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିବା ସୂଚନା ମିଳିଛି। ଚଢ଼ାଉରେ 120 ଅଫିସର, 18ଟି ଟିମ୍ରେ 120 ଅଫିସର ଏ ରେଡ୍ କରୁଛନ୍ତି। କୋଟି କୋଟି ଟଙ୍କା ଆୟକର ଫାଙ୍କିବା ନେଇ ଜଣାପଡ଼ିବା ପରେ, ଅଭିଯୋଗ ଆସିବା ପରେ ଆୟକର ବିଭାଗ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ଉତ୍କଳ ବିଲ୍ଡର୍ସର ବିଭିନ୍ନ ଠିକଣାରେ ଆୟକର ବିଭାଗ ଏକକାଳୀନ ରେଡ୍ କରିଛି। ପାଖାପାଖି 18ଟି ସ୍ଥାନରେ 18ଟି ଟିମ୍ କରି 120 ଜଣ ଅଫିସର ଏ ଚଢ଼ାଉ ଜାରି ରଖିଛନ୍ତି। ଉତ୍କଳ ବିଲ୍ଡର୍ସର ବିଭିନ୍ନ ସ୍ଥାନରେ ଥିବା କନଷ୍ଟ୍ରକ୍ସନ ସାଇଟ୍ ଏବଂ ଅଫିସ କାର୍ଯ୍ୟାଳୟ ବିଭିନ୍ନ ଠିକଣାରେ ବର୍ତ୍ତମାନ ଏ ଚଢ଼ାଉ ଚାଲିଛି। ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଉତ୍କଳ ବିଲ୍ଡର୍ସର ବିଭିନ୍ନ ଠିକଣାରେ ଆୟକର ବିଭାଗ ତରଫରୁ ଏ ଚଢ଼ାଉ ଚାଲିଛି, ବଡ଼ ଧରଣର ରେଡ୍ ହେଉଛି, କ'ଣ ଏପର୍ଯ୍ୟନ୍ତ ସୂଚନା ରହିଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଉତ୍କଳ ବିଲ୍ଡର୍ସର 13ଟି ସ୍ଥାନରେ ଚଢ଼ଉ ଚାଲିଛି ଯାହା କୁହାଯାଉଛି। ଆୟକର ବିଭାଗର ଟିମ୍ ସକାଳ 6:30ରୁ ଚଢ଼ଉ ଆରମ୍ଭ କରିଦେଇଛନ୍ତି। 13ଟି ସ୍ଥାନରେ ଉତ୍କଳ ବିଭାଗର ଚଢ଼ଉ ଚାଲିଛି। 100 କୋଟି ଟଙ୍କା ଫାଙ୍କିଥିବା ଅଭିଯୋଗରେ ଚଢ଼ଉ ହେଉଛି ବୋଲି କୁହାଯାଉଛି। ବର୍ତ୍ତମାନ ଉତ୍କଳ ବିଲ୍ଡର୍ସ ଭୁବନେଶ୍ୱର ଗୋଟେ ନାମୀ ଦାମୀ ବିଲ୍ଡର୍ସ। ଏଇ ବିଲ୍ଡର କମ୍ପାନୀ ଯେତେବେଳେ IT ରେଡ୍, IT ଯେତେବେଳେ ରିଟର୍ଣ୍ଣ କରିଛନ୍ତି, ଦୁଇଟି ପର୍ଯ୍ୟାୟରେ IT return କରିଛନ୍ତି, ସେତେବେଳେ ପାଖାପାଖି 100 କୋଟି ଟଙ୍କା ଠକେଇ କରାଯାଇଥିବା ଅଭିଯୋଗ ହେଉଛି। ସେହି ଅଭିଯୋଗକୁ ଆଧାର କରି ଇନକମ୍ ଟ୍ୟାକ୍ସର ଅଫିସରମାନେ ଆଜି ସକାଳ 6:30ରୁ ଏଇ ଯେଉଁ ଆମେ ବର୍ତ୍ତମାନ ଶହୀଦନଗର ସ୍ଥିତ କାର୍ଯ୍ୟାଳୟରେ ଅଛୁ, ଏଇ ଶହୀଦନଗର ସ୍ଥିତ କାର୍ଯ୍ୟାଳୟ ସମେତ ପାଖାପାଖି 13ଟି ସ୍ଥାନରେ ଘରେ ଏବଂ ଅନ୍ୟ ତାଙ୍କର ଅନ୍ୟ ଯେଉଁ ଯେଉଁ ଜାଗାରେ ସବୁ କାର୍ଯ୍ୟାଳୟ ଅଛି, ସେଇ ସବୁ ଜାଗାରେ ଚଢ଼େଇ ହେଉଛି। ଏଥିରେ 120 ଜଣ ଅଫିସର ସାମିଲ ହେଇଛନ୍ତି। ତା ସହିତ କୁହାଯାଉଛି ଏଠି 100 କୋଟି ଟଙ୍କାର ଗୋଟେ ଠକେଇ ହେଇଥିବା ଅଭିଯୋଗ ହେଉଛି। କେମିତି କେଉଁ ପରିସ୍ଥିତିରେ ଆୟକର ଫାଙ୍କିଥିଲେ ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଉଛି। ଆୟକର ଟିମ୍ ଏ ବାବଦରେ ଯାଞ୍ଚ କରାଯାଉଛି, କାହିଁକିନା ଉତ୍କଳ ବିଲ୍ଡର୍ସ ଗୋଟେ ବହୁତ ବଡ଼ ବିଲ୍ଡର୍ସ କହିଲେ ଗୋଟେ ଚଳିବ, ନାମୀ ଦାମୀ ବିଲ୍ଡର ଗୋଟେ। ପାଖାପାଖି 1990 ମସିହାର ସେଇ ସଂସ୍ଥା ଯାହା କୁହାଯାଉଛି। ଉତ୍କଳ ବିଲ୍ଡର୍ସର ଅନେକ ପ୍ରକାର ସ୍ଥାନ, ଅନେକ ସ୍ଥାନରେ ଗୁଡ଼ାଏ ବ୍ୟବସାୟ ଅଛି ଏବଂ ବିଲ୍ଡିଂ ଅଛି, ଯେମିତିକି ଉତ୍କଳ କନିକା ଗ୍ୟାଲେରିଆ, ଉତ୍କଳ ହାଇଟ୍ସ ଭଳିଆ ବଡ଼ ବଡ଼ ବିଲ୍ଡିଂ ଅଛି। ତେଣୁ ଏତେ ବଡ଼ ସଂସ୍ଥାରେ ଏଇ ଯେଉଁ କୁହାଯାଉଛି ବଡ଼ ଠକେଇ, ବର୍ତ୍ତମାନ ସକାଳୁ ଯାହା ବଡ଼ ଖବର ଏଇଟା, ବର୍ତ୍ତମାନ ବଡ଼ ଠକେଇ ହେଇଛି ବୋଲି କୁହାଯାଉଛି ପାଖାପାଖି 100 କୋଟି ଟଙ୍କାର। ତ କେଉଁ ପରିସ୍ଥିତିରେ ଏମାନେ ରେଡ୍ ହେଇଥିଲା, କେଉଁ ପରିସ୍ଥିତିରେ ଏଇ ଠକେଇ କରାଯାଇଥିଲା, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ଚାଲିଛି।
ଆଚ୍ଛା ଦେବାଶିଷ, ଅଭିଯୋଗ ରହିଥିଲା କି ଉତ୍କଳ ବିଲ୍ଡର୍ସ ତରଫରୁ ଆୟକର ଫାଙ୍କିବାର ଏବଂ କୋଟି କୋଟି ଟଙ୍କା ଆୟକର ଫାଙ୍କିର ଅଭିଯୋଗ ଆସିଛି।
120 ଜଣିଆ ଟିମ୍ ବର୍ତ୍ତମାନ ଯାହା ଯାଞ୍ଚ କରୁଛନ୍ତି ବୋଲି।
କୋଟି କୋଟି ଟଙ୍କାର ଆୟକର ଫାଙ୍କି ହୋଇଛି, ଯେଉଁଥିପାଇଁ ଏ ରେଡ୍ କରାଯାଉଛି ଏବଂ କେଉଁ କେଉଁ ଠିକଣା ରେଡ୍ କରାଯାଉଛି, ଏ ପର୍ଯ୍ୟନ୍ତ ଯେଉଁ ଯାଞ୍ଚ ଚାଲିଛି, ଯେଉଁ ଚଢ଼ାଉ ଚାଲିଛି, ସେଥିରୁ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ଆସୁଛି, ତାଙ୍କର ଶହୀଦନଗର ସ୍ଥିତ ଯେଉଁ 777 ପ୍ଲଟ୍ ନମ୍ବରରେ ଯେଉଁ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଏହା ସହିତ ଆଉ 13ଟି ଜାଗାରେ ତାଙ୍କର ଘରେ ଏବଂ ଅନ୍ୟ ଅନ୍ୟ ଜାଗାରେ ଯେଉଁ ଯେଉଁଠି ସବୁ ତାଙ୍କର ଅଫିସ୍ ଅଛି, ସେଇ ସେଇ ସ୍ଥାନରେ ଚଢ଼ଉ ଚାଲିଛି ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ଯାହା ଦେଖିବା ଆମେ ଏଇଠି ଦେଖନ୍ତୁ, ଶହୀଦନଗର କାର୍ଯ୍ୟାଳୟ ପରିସରରୁ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। ଏଇଠି ରେଡ୍ ଚାଲିଛି, ତଳେ ବିଏସ୍ଏଫ୍ ଯବାନ ମୁତୟନ ହେଇଛନ୍ତି ଏବଂ ଉପରେ ରେଡ୍ ଚାଲିଛି ଯେଉଁ କାର୍ଯ୍ୟାଳୟ ରହିଛି। ତା ସହିତ ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ତାଙ୍କର ଅନ୍ୟ ଯେଉଁ ଉତ୍କଳ ବିଲ୍ଡର୍ସ ଯେଉଁଠି ରହୁଛନ୍ତି ସେମାନଙ୍କର ଯେଉଁ ଆବାସିକ ଘର ଏବଂ ଅନ୍ୟ ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀ ଯେଉଁ ଯେଉଁ ଜାଗାରେ ସବୁ ଅଛି, ଯେଉଁଠି ତାଙ୍କର ନେଣଦେଣ ହେଇଥିଲା, କେଉଁଠି କେତେ ଟ୍ରାଞ୍ଜାକ୍ସନ୍ ହେଇଛି, କେତେର କାହାର ଆୟକର ଭରାଯାଇଛି ଏବଂ କାହାର ଆୟକର ଭରାଯାଇନି, କେଉଁଠି କେଉଁ ପ୍ରକାର ପ୍ରକରଣରେ ଫନ୍ଦି କରି ଭଙ୍ଗା ଯେଉଁ ଆୟକର ଫଙ୍କା ଯାଇଛି, ଏସବୁ ଭାବରେ ବିସ୍ତୃତ ଭାବରେ ଏଇସବୁ ଦିଗକୁ ତର୍ଜମା କରାଯାଉଛି, ଏଇସବୁ ଦିଗକୁ ଯାଞ୍ଚ କରାଯାଉଛି। ସକାଳ 6:30ରୁ ଯାହା କୁହାଯାଉଛି ରେଡ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାଖାପାଖି 10ଟା ପରେ ହେଇଗଲାଣି, ରେଡ୍ ଚାଲିଛି ନିୟମିତ ଭାବରେ। ଦୀର୍ଘ 4 ଘଣ୍ଟା 4.5 ଘଣ୍ଟା ଧରି ରେଡ୍ ଚାଲିଛି। ଏଇ ରେଡ୍ ମଧ୍ୟ ଆଗକୁ ଚାଲିବ। ଆଗକୁ ଚାଲିଲା ପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଯେ କେଉଁ ପ୍ରକାରରେ ରେଡ୍ କରାଯାଇଛି, କେଉଁ ପରିସ୍ଥିତିରେ ଆୟକରକୁ ଫଙ୍କା ଯାଉଥିଲା, କେମିତି କ'ଣ କ'ଣ ଫନ୍ଦି କରି ଫଙ୍କା ଯାଇଛି। ଯେଉଁ ଉତ୍କଳ ବିଲ୍ଡର୍ସ କୁହାଯାଉଛି, ଯେଉଁ ନାମୀ ଦାମୀ କମ୍ପାନୀ, 1990 ମସିହାର କମ୍ପାନୀ ଉତ୍କଳ ବିଲ୍ଡର୍ସ, ତାର ଅନେକ ଗୁଡ଼ିଏ ସଂସ୍ଥା ଅଛି। ଉତ୍କଳ କନିକା ଗ୍ୟାଲେରିଆ କୁହନ୍ତୁ, ଉତ୍କଳ ହେଇଟ୍ସ କୁହନ୍ତୁ ଏବଂ ଅନେକ ଗୁଡ଼ିଏ ବର୍ତ୍ତମାନ ତାର ଯାହା କୁହାଯାଉଛି କମ୍ପାନୀ ଅଛି। ତ ସେଇ ସବୁ ଦିଗରେ ଦେଖିବାକୁ ଗଲେ ତ ଏତେ ବଡ଼ ସଂସ୍ଥାରେ 100 କୋଟି ଟଙ୍କାର ଗୋଟେ ବଡ଼ ଠକେଇ ହେଇଛି ବୋଲି ଯାହା କୁହାଯାଉଛି। ତ 100 କୋଟି ଟଙ୍କା ଗୋଟେ ବହୁତ ବଡ଼ ଏମାଉଣ୍ଟ। 100 କୋଟି ଟଙ୍କା କେମିତି ଠକିଛନ୍ତି? ଯେଉଁ IT ରିଟର୍ଣ୍ଣଟା ଦୁଇଟି ପର୍ଯ୍ୟାୟରେ କରାଯାଏ ବାର୍ଷିକ ଭାବରେ, ତ ସେଇ କେଉଁ କେଉଁ ପର୍ଯ୍ୟାୟରେ କେମିତି କେଉଁ ପ୍ରକାର ଏଇଟା ଠକାଯାଇଛି, ତାକୁ ନେଇକି ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ ଚାଲିଛି।
ଦୀର୍ଘ 4 ଘଣ୍ଟା ଧରି ପୁରା ଆୟକର ବିଭାଗର ମାରାଥନ ଯାଞ୍ଚ ଚାଲିଛି ଏବଂ କେଉଁ କେମିତି ଠକେଇ କରିଛନ୍ତି, କେଉଁ କେଉଁ ବ୍ୟବସାୟିକ ଇଏକୁ ଦୃଷ୍ଟିରେ ରଖି କରାଯାଇଛି, କେମିତି ତାର ସବୁ ବିଭିନ୍ନ ଦିଗକୁ ଯାଞ୍ଚ କରାଯାଉଛି, ଯାହା ଆମେ ଆପଣଙ୍କୁ ଶହୀଦନଗର କାର୍ଯ୍ୟାଳୟରେ ଆମେ ବର୍ତ୍ତମାନ ଏଠି ଉପସ୍ଥିତ ଅଛୁ।
ହୁଁ ହୁଁ ଓକେ, ଠିକ ଅଛି ଦେବାଶିଷ, ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ମଧ୍ୟ ଆମେ ଆପଣଙ୍କ ପାଖକୁ ଫେରିବୁ।
ଆମେ ଆପଣଙ୍କୁ ଶହୀଦନଗର କାର୍ଯ୍ୟାଳୟରୁ।
ରାଜ୍ୟର ଗୋଟିଏ ପ୍ରତିଷ୍ଠିତ ବିଲ୍ଡର ସଂସ୍ଥା ଉତ୍କଳ ବିଲ୍ଡର୍ସର ବିଭିନ୍ନ ଠିକଣାରେ ଏବେ ଆୟକର ବିଭାଗ ତରଫରୁ ଚଢ଼ାଉ ଚାଲିଛି। ଅଭିଯୋଗ ରହିଥିଲା ଆୟକର ଫାଙ୍କିର, ଯେଉଁଥିପାଇଁ ଏ ଆୟକର ବିଭାଗର 18ଟି ଟିମ୍ରେ 120 ଅଧିକାରୀ ବର୍ତ୍ତମାନ ରେଡ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା।